ଚଳିତ ବର୍ଷ ପ୍ରାୟ ୫,୬୧,୦୦୦ରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। କପି ଓ ଅନିୟମିତତା ରୋକିବା ପାଇଁ ପ୍ରଥମ ଥର ଲାଗି ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭିର ଲାଇଭ୍ ଷ୍ଟ୍ରିମ୍ ବ୍ୟବସ୍ଥା ହୋଇଥିଲା। ଅତ୍ୟାଧୁନିକ ଏଆଇ ବୈଷୟିକ ଜ୍ଞାନକୌଶଳ ସାହାଯ୍ୟରେ କମାଣ୍ଡ କଣ୍ଟ୍ରୋଲ ରୁମ୍ ଦ୍ୱାରା ପରୀକ୍ଷାର୍ଥୀ ଓ ପରୀକ୍ଷା କେନ୍ଦ୍ରଗୁଡ଼ିକ ଉପରେ ବୋର୍ଡ ମୁଖ୍ୟାଳୟରୁ ରହିଥିଲା ତୀକ୍ଷ୍ଣ ନଜର। ଚଳିତ ଥର ମାଟ୍ରିକ ପରୀକ୍ଷା ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2 ଯାଏ ଚାଲିଥିଲା। ଦଶମ ପରୀକ୍ଷା ଦେବାକୁ ୫,୪୬,୮୭୬ ଜଣ ବିଦ୍ୟାର୍ଥୀ ଫର୍ମ ଫିଲ୍ଅପ୍ କରିଥିଲେ। ପରୀକ୍ଷା ଦେଇଥିଲେ ୫,୩୬,୯୪୬ ଜଣ ଛାତ୍ରଛାତ୍ରୀ। ରାଜ୍ୟର 51ଟି ଖାତା ମୂଲ୍ୟାୟନ କେନ୍ଦ୍ରରେ ପ୍ରାୟ 12,200 ଶିକ୍ଷକ ଖାତା ଦେଖିବାରେ ନିୟୋଜିତ ହୋଇଥିଲେ। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଦ୍ୱାରା ଅନୁଷ୍ଠିତ ହୋଇଥିବା ଦଶମ ପରୀକ୍ଷା ଫଳାଫଳ ଆସନ୍ତା 2 ତାରିଖରେ ପ୍ରକାଶ ପାଇବ। ଏନେଇ ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମେ 2 ତାରିଖ ଅପରାହ୍ନ 4ଟା ସମୟରେ ପ୍ରକାଶ ପାଇବ ରେଜଲ୍ଟ। ସନ୍ଧ୍ୟା 6ଟାରେ ଅନଲାଇନରେ ପରୀକ୍ଷା ଫଳ ଉପଲବ୍ଧ ହେବ। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏବେ ବଡ଼ ଖବର ଆସିଛି। ମେ 2 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ଫଳାଫଳ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ବୋର୍ଡ ପକ୍ଷରୁ କରାଯାଇଥିବା ଘୋଷଣା ଅନୁସାରେ କଟକସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଘୋଷଣା ହେବ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଆସନ୍ତା 2 ତାରିଖ ଅପରାହ୍ନ 4ଟା ସମୟରେ ପ୍ରକାଶ ପାଇବ ରେଜଲ୍ଟ। ଅପରାହ୍ନ 4ଟାରେ ବୋର୍ଡ କାର୍ଯ୍ୟାଳୟରେ ମାଟ୍ରିକ ରେଜଲ୍ଟ ଘୋଷଣା ପରେ ୱେବସାଇଟ୍ରେ ଉପଲବ୍ଧ ହେବ। ସେହିଦିନ ସନ୍ଧ୍ୟା 6ଟାରୁ ଅନଲାଇନରେ ଉପଲବ୍ଧ ହେବ ପରୀକ୍ଷା ଫଳ। ଏଥିସହ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ରେଜଲ୍ଟ ଜାଣିହେବ। ମାଟ୍ରିକ ରେଜଲ୍ଟ ଜାଣିବା ଲାଗି ଆପଣ www.bseodisha.ac.in କିମ୍ବା www.bseodisha.nic.in visit କରିପାରିବେ। ଏଥିସହ OR 10 ଏବଂ ରୋଲ୍ ନମ୍ବର ଟାଇପ୍ କରି 5676750ରେ ମେସେଜ୍ କଲେ ମୋବାଇଲକୁ ଆସିଯିବ ରେଜଲ୍ଟ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସସି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।